अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ତମେ ଏଠି କ'ଣ କରୁଛ? ତମ ଦେହ ଭଲ ନାହିଁ ନା?
ମୁଁ ଏଠି ଗୋଟେ ସାଙ୍ଗକୁ ଅପେକ୍ଷା କରିଥିଲି, ସେ ଆସିବ ବୋଲି କହିଥିଲେ ତ ସେଥିପାଇଁ ମୁଁ ତାକୁ କଲ୍ କରିଥିଲି।
ଯଦି ଫ୍ରେଣ୍ଡ, ତାହେଲେ ତମେ ତାଙ୍କୁ ଘରକୁ ଡାକି ପାରିଥାନ୍ତ।
What a joke, AJ. Really, joke of the year. ଆପଣଙ୍କ ଘରର ରୁଲ୍ସ ଆଣ୍ଡ ରେଗୁଲେସନ୍ ତିହାର ଜେଲ୍ଠୁ ବି ବେଶୀ ଷ୍ଟ୍ରଙ୍ଗ। ମୁଁ ଆଗ ଆପଣଙ୍କୁ ରିକ୍ୱେଷ୍ଟ ଲେଟର ଦେଇଥାନ୍ତି, ତାପରେ ଆପଣ ତାକୁ ଆପ୍ରୁଭ୍ କରିଥାନ୍ତେ, ତାପରେ ମୋ ସାଙ୍ଗ ଆସୁ ଆସୁ ରାତି ପାଇକି ସକାଳ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ଆପଣ ଇଜିଲି ବିଧାନସଭା ଯାଇପାରିବେ, ହେଲେ ଏଜେଙ୍କ ଘରକୁ ପୁଣି ବିନା ପରମିଶନ? No, impossible.
What ever, ତମେ ଏବେ ଏଜେର ୱାଇଫ୍। ନେକ୍ସଟ ଟାଇମ୍ ତମ ଫ୍ରେଣ୍ଡ ମାନଙ୍କୁ ଘରକୁ ଡାକିଦେବ।
ସମସ୍ତଙ୍କ ଆଗରେ ଖାଲି ୱାଇଫ୍ ୱାଇଫ୍ ବୋଲି କହିବେ, ହେଲେ ଏ ଘରେ ୱାଇଫ୍ର କିଛି ବି ହକ୍ ନାହିଁ। ମୋତେ ତ ଏକଥା ଶୁଣି ଶୁଣି ଇରିଟେଟ୍ ଲାଗିଲାଣି।
ଓ ହ୍ୟାଲୋ, କ'ଣ ମନେ ମନେ ଏମିତି ଗପୁଛ?
ନା, ମାନେ କିଛି ନାହିଁ ତ।
ଠିକ୍ ଅଛି, ତମେ ଏବେ ଘରକୁ ଯାଅ।
ମୁଁ ଯଦି ଏଠୁ ଚାଲିଯିବି ତାହେଲେ ଏ ରିଙ୍ଗ ପଛର ସତ କେମିତି ଜାଣିପାରିବି? ମୋତେ ଏଜେଙ୍କୁ ଫଲୋ କରିବାକୁ ପଡ଼ିବ ଆଉ ତାଙ୍କୁ ଏ ରିଙ୍ଗ ଦେଖେଇ ତା ପଛରେ ଥିବା ସତକୁ ଜାଣିବାକୁ ପଡ଼ିବ।
ମାନିନୀ, ତମେ କୁଆଡ଼ୁ ଆସିଲ?
ଆକ୍ଚୁଆଲି ଆପଣ ତ ଏଇ ରୁଟ୍ ଦେଇ ଯିବେ ନା, ମତେ ଟିକେ ଏଇ ଆଗରେ ଡ୍ରପ୍ କରିଦେବେ।
ନୋ ନୋ, ମୁଁ ଅଲଗା ରୁଟ୍ରେ ଯିବି, ସୋ ତମେ ପ୍ଲିଜ୍।
ମୋ ଭଳିଆ ଗୋଟେ ବିଚାରୀ ନିରୀହ ଝିଅକୁ ଆପଣ ଏମିତି ରାସ୍ତାରେ ଏକୁଟିଆ ଛାଡ଼ି ଦେଇ ଚାଲିଯିବେ?
ତମେ ବିଚାରୀ?
ଦେଖୁନାହାନ୍ତି ବାହାରେ କେତେ ଜୋରେ ଖରା ହଉଛି, ଆଉ ଖରାରେ ମୋ ବଡି ପୁରା ଟ୍ୟାନ୍ ହେଇଯିବ। ସୋ ଆପଣ ମତେ ଡ୍ରପ୍ କରି ପୁଣି ରିଭର୍ସ ପଳେଇ ଆସିବେ। Please please.
ଶୁଣ, ମୋ ଆଗରେ ଏସବୁ ଡ୍ରାମା କରନି। ଅଯଥାରେ ହାତ କ'ଣ ପାଇଁ ଯୋଡ଼ୁଛ? ବାସ୍ ଛାଡ଼ିଦେବି, ବଟ୍ ଗୋଟେ କଣ୍ଡିସନରେ।
କ'ଣ କଣ୍ଡିସନ? କି କଣ୍ଡିସନ ବାବୁ?
ଓହୋ, ପୁଣି ଯାତ୍ରା କରିବା ଆରମ୍ଭ କରିଦେଲ। ଚୁପଚାପ ବସିବ ନା?
ହଁ, ମୁଁ ବସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।